ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଏଠି ଆଜିର କ୍ଲାସ୍ ରହିଛି ଡେଲି କରେଣ୍ଟ ଆଫେୟାର 13 ଆଉ 14 ମେ ରହିଛି, 13 ଆଉ 14 ମେର। ଯେଉଁମାନେ ପୂର୍ବ ଦେଖିନାହାନ୍ତି, ଆପଣଙ୍କୁ ଏଇ ଟେଲିଗ୍ରାମ ID ମାଧ୍ୟମରେ ସବୁକିଛି ମିଳିଯିବ। t.me/RajatASO2020, ଏଇଟା ସର୍ଚ୍ଚ କରି ସବୁ ମିଳିଯିବ ଟେଲିଗ୍ରାମ ID। ତ ଏଇଟା ହେଉଛି generally ASO, OS, CTBT, OSSC, banking, SSC ପାଇଁ ଇମ୍ପୋର୍ଟାନ୍ସ। ଯେଉଁମାନେ ଓଡ଼ିଶାର ଷ୍ଟେଟ୍ PSC exam preparation କରୁଛନ୍ତି, ଯେମିତିକି ଓଡ଼ିଶାର OS ହେଉ ବା AS ହେଉ, ଆପଣ ମୋତେ ଫଲୋ କରିପାରିବେ ଅନଏକାଡେମୀ OPSC ମାଧ୍ୟମରେ। ଏଠି ମୋର କ୍ଲାସ୍ ରହୁଛି polity, economic and sociology optional. Okay, ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି ଅଧ୍ୟୟନ, ଯେଉଁଟାକି 12 ମେରୁ ଷ୍ଟାର୍ଟ ହେଇଛି। ସିଲାବସ୍କୁ ବେସ୍ କରି comprehensive course for OCS through basic book, ଏସବୁ ଇମ୍ପୋର୍ଟାଣ୍ଟ ବୁକ୍କୁ ବେସ୍ କରି ଗୋଟେ କ୍ଲାସ୍ ଆମେ କରିଛୁ, ବ୍ୟାଚ୍ କୋର୍ସ, ଯାହା ନାଁ ହେଉଛି ଅଧ୍ୟୟନ। 12 ମେରୁ ଷ୍ଟାର୍ଟ ହେଇଛି। ଗୋଟେ ହାଇକୋର୍ଟ ASO ପାଇଁ ଗୋଟେ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି 13 ମେରୁ, ବ୍ୟାଚ୍ ନମ୍ବର ଭି 5 number batch, complete batch course for ASO, High Court ASO exam. ଇଏ ସବୁ ତାଙ୍କର ଅଛନ୍ତି ଏଜୁକେଟର ଏଇ ବ୍ୟାଚ୍ରେ ଏବଂ କନସର୍ନ ସବଜେକ୍ଟ, ତାଙ୍କର କନସର୍ନ ସବଜେକ୍ଟ ଏବଂ ଏଜୁକେଟର। ଓକେ, ଆପଣଙ୍କୁ କେବଳ ଅନଏକାଡେମୀର ସବସ୍କ୍ରିପସନ୍ ନେବାକୁ ପଡ଼ିବ। ଏଠି 6 ମାସ ପାଇଁ ଜଏନ୍ କରନ୍ତୁ, ସବୁକିଛି ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ନା ତ 12 ମାସ ପାଇଁ କରନ୍ତୁ ବା 24 ମନ୍ଥ ପାଇଁ କରନ୍ତୁ। ASO ପାଇଁ ଖାଲି ଆପଣଙ୍କୁ 6 ମନ୍ଥରେ ବି କମ୍ପ୍ଲିଟ୍ ହେଇଯିବ। ଆପଣଙ୍କୁ ପଡ଼ିଯିବ 5600 ଅଛି 6 ମାସକୁ, 12 ମାସକୁ 7000 ଏବଂ 24 ମନ୍ଥକୁ 8400। ଏଇ କୋଡ଼୍ ଆପଣ ୟୁଜ୍ କରିବେ ଜଏନିଂ ଟାଇମ୍ରେ, BWR live, 10% discount ଆସି 5040 ହେଇଯିବ ଏବଂ ଇଏ 6300, ଇଏ 7560 ହେଇଯିବ। ତ କେମିତି ଆପଣ ଜଏନ୍ କରିବେ? କେବଳ Unacademy learning app mobile Play Store ଯିବେ, ଇନଷ୍ଟଲ୍ କରିବେ, ଲଗ୍ଇନ୍ ବା ସାଇନ୍ ଅପ୍ କରିବେ, ଜିମେଲ୍, ଫୋନ୍ ନମ୍ବର ମାଗିବ। ଦେନ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଗୋଟେ ମୁଁ ଲିଙ୍କ୍ ସେୟାର କରିଦେଇଛି, 10% ଡିସକାଉଣ୍ଟ ଲିଙ୍କ୍। ତାକୁ ଆପଣ କ୍ଲିକ୍ କରି ଡାଇରେକ୍ଟ ଜଏନ୍ କରିପାରିବେ, ନାହିଁ ତ ମାନୁଆଲି ଆପଣ କଣ୍ଟାକ୍ଟ କରି ବୁଝିପାରିବେ ଜଏନିଂ ପ୍ରୋସେସ୍ କେମିତି। ଲିଙ୍କ୍ ସେୟାର କରିଦେଇଛି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ, ତାକୁ କ୍ଲିକ୍ କରି ଜଏନ୍ କରିପାରିବେ ଲଗ୍ଇନ୍ ପରେ, ନାହିଁ ତ ଆକୁ ଏଇ ନମ୍ବର SMS କରି ବୁଝିପାରିବେ joining process. Referral code BWR live ହେଲା ସବୁ ପେମେଣ୍ଟ ଅପସନ୍, ବୁଝିଲା? ତ ଯିବା ଆଜି କୋଶ୍ଚିନ୍ ଉପରକୁ ଦେଖିବା। ସେ କହିଛି, as per United Nation World Economy Situation and Prospect report ଅନୁସାରେ GDP growth rate estimate Indian calendar year 21 is projected dash. UN ବା UNWE, United Nations World Economic Situation and Prospect, ଇଣ୍ଡିଆର GDP କେତେ ପରସେଣ୍ଟ ଏଠି ପ୍ରୋଜେକ୍ଟ କରିଛି? ଏ ଅପସନ୍ ABCD ମଧ୍ୟରେ ହେବ। ଏଠି 7.5% ପ୍ରୋଜେକ୍ଟ କରିଛି। କହିଛି, who has been appointed new Under Secretary General, Humanitarian Affairs Emergency Relief Coordinator? କାହାକୁ କରାଗଲା Under Secretary General? Martin, John, Mark, Stephen. ଏଠି ଆନ୍ସର ହେବ ଅପସନ୍ ନମ୍ବର ମାର୍ଟିନ ଗ୍ରିଫିଥ୍ସ। ଇଏ ହେଉଛି ବ୍ରିଟିଶ ଡିପ୍ଲୋମାଟ, ଇଏ ହେଉଛି ବ୍ରିଟିଶ ଡିପ୍ଲୋମାଟ। ତାଙ୍କୁ କରାଗଲା new Secretary General of Humanitarian Affairs and Emergency Relief Coordinator. HDFC Bank project କରୁଛି GDP growth rate. HDFC Bank project କରୁଛି GDP growth rate କେତେ ହେବ? 10% is right answer. Homen Borgohain recently passed away, veteran author ଏବଂ ଜର୍ଣ୍ଣାଲିଷ୍ଟ। ଇଏ ଗୋଟେ ଭେଟରାନ୍ ଅଥର ଏବଂ ଜର୍ଣ୍ଣାଲିଷ୍ଟ। ଇଏ କେଉଁ କଣ୍ଟ୍ରିରୁ ବିଲଙ୍ଗସ୍ କରୁଛନ୍ତି? ଇଏ ହେଉଛି ଆସାମ, ଆସାମିଜ ଲିଟରେଚର ଏବଂ journalist Homen Borgohain was passed away. ଇଏ ସେଭରାଲ ନ୍ୟୁଜ୍ ପେପରରେ କାମ କରୁଛନ୍ତି। Who was estimated GDP growth rate India? What is estimated GDP growth rate? CARE rating agency. ଏଠି କେୟାର ରେଟିଂ କେତେ କହିଛି GDP growth rate ହେବ? ଏଠି ଅପସନ୍ ABCD ମଧ୍ୟରୁ ଏଠି ଆନ୍ସର ହେବ 9.2% କହିଛି କେୟାର ରେଟିଂ। ବେଶୀ କିଛି ନ୍ୟୁଜ୍ ନାହିଁ ଏ 2 ଦିନରେ। Which country has largest receipt ବା recipient of remittance fund in 2020 among low income and middle income country? Low income ଏବଂ ମିଡିଲ୍ ଇନକମ୍ କାଟାଗୋରୀ ମଧ୍ୟରେ କେଉଁ କଣ୍ଟ୍ରି ଲାର୍ଜେଷ୍ଟ ରିମିଟାନ୍ସ ରିସିଭ୍ କରିଛି ବାହାର କଣ୍ଟ୍ରିରୁ support as per Migration Development Brief report release by World Bank ଅନୁସାରେ? India right answer. First BRIC Employment Working Group, EWG, BRIC Employment Working Group meeting ହେଇଥିଲା 2021ରେ। Which country chair? ଆକୁ ଚେୟାରମ୍ୟାନସିପ୍ କିଏ କରିଥିଲେ ବ୍ରିକ୍? ଏଠି ଇଣ୍ଡିଆ ରାଇଟ୍ ଆନ୍ସର। ବ୍ରିକ୍ ହେଉଛି Brazil, Russia, India, China, South Africa combo ମିଶିକରି ଗୋଟେ ମିଟିଂ କରିଥିଲେ। Shri Apurba Chandra, Secretary of Labour and Employment, ଆର ଚେୟାରମ୍ୟାନସିପ୍ କରିଥିଲେ। ଏଥିରେ 2 ଦିନର ଜିକେ, ବେଶୀ କିଛି ଜିକେ ନାହିଁ ଏଇ 2 ଦିନ।